ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ଯୁକ୍ତ ଦୁଇ ସେକେଣ୍ଡ ଇୟର୍ ପିଲାମାନେ ଅଛନ୍ତି ବା ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷରେ ଆପଣମାନେ ପଢ଼ୁଛନ୍ତି, କିନ୍ତୁ ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପାଇଁ ଆପଣ ଟେନସନ୍ରେ ଅଛନ୍ତି, କେଉଁ ଲେଭେଲରୁ କ୍ୱେଶ୍ଚନ୍ ଆସିବ। ନିଶ୍ଚିତ ଭାବରେ ମୁଁ ଆଜି କମ୍ପ୍ଲିଟ୍ ଭିଡ଼ିଓ ନେଇକି ଆସିଛି ଏବଂ MIL ଓଡ଼ିଆର ଯେଉଁ ଟପିକ୍ ରହିଛି ତିନି ତୁଣ୍ଡରେ, ଓକେ, ତ ସେଥିରୁ ବହୁତ ଗୁଡ଼ିଏ MCQ question, ଯେଉଁଟାକି short type question, one liner question ମଧ୍ୟ ଆପଣଙ୍କର ଆସିବ। ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା, କିନ୍ତୁ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଦେଖିବା, ଭାରତରେ କ'ଣ ଲଙ୍କାରେ ହରିଶବ୍ଦ ପରି ବୋଲି କୁହାଯାଇଛି? ଓକେ, ଭାରତରେ କ'ଣ ଲଙ୍କାରେ ହରିଶବ୍ଦ ପରି ବୋଲି କୁହାଯାଇଛି? ୟାର ରାଇଟ୍ ଆନ୍ସର୍ ହେଉଛି ସାମାଜିକ ନ୍ୟାୟ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି ନିଜେ ନିଜକୁ। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ନିଜେ ନିଜକୁ ଶାସନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ, କେଉଁ ଶାସନରେ ଶାସକ ଓ ଶାସିତ ଓ ଅଭିନ୍ନ? ପିଲାମାନେ ଦେଖ, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ୟାର ରାଇଟ୍ ଆନ୍ସର୍ ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ଶାସନରେ କ'ଣ ହେଇଥାଏ ନା ଶାସକ ଶାସିତ ଏକ ଓ ଅଭିନ୍ନ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭଲମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ ସେଠାରେ ମୁଖ୍ୟତଃ କାହାର ବିଜୟ ହୁଏ? ଏଇ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ପ୍ରପାଗଣ୍ଡାର। ଓକେ, ପ୍ରପାଗଣ୍ଡାର ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପ୍ରପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତାରଣା କରାଯାଇଛି ପିଲାମାନେ? ୟାର ରାଇଟ୍ ଆନ୍ସର୍ ଚାରୋଟି ଅପସନ୍ ରହିଛି। ଚାରୋଟି ଅପସନ୍ ଭିତରୁ ୟାର ରାଇଟ୍ ଆନ୍ସର୍ ହେଉଛି ତିନି ତୁଣ୍ଡରେ ଛେଳି କୁକୁର। ଅର୍ଥାତ୍ ଏଇ ଯେଉଁ ତିନି ତୁଣ୍ଡରେ ଛେଳି କୁକୁର, ଏହାକୁ ଦର୍ଶାଇବା ପାଇଁ ଦେଖ ତ, ମାନେ ପ୍ରପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ ଏହାକୁ ନିଆଯାଇଛି। ଓକେ, ଏଇ ଗଳ୍ପର ସାହାଯ୍ୟ ନିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁ ଶାସନଟି ଶ୍ରେଷ୍ଠ? ପିଲାମାନେ, ଏହା 2019 ଆର୍ଟ୍ସରେ ପଡ଼ିଥିଲା। ଏ କ୍ୱେଶ୍ଚନ୍ଟି ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି MIL, okay, MIL ଓଡ଼ିଆର very most important question. Okay, ତ ପିଲାମାନେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ। କେଉଁ ଶାସନଟି ଶ୍ରେଷ୍ଠ ପିଲାମାନେ? ଗଣତନ୍ତ୍ର ଶାସନ ହେଉଛି ପୃଥିବୀର ସବୁଠାରୁ ଶ୍ରେଷ୍ଠ ଶାସନ ବ୍ୟବସ୍ଥା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ପିଲାମାନେ, ମେଣ୍ଢାଶାଳ ଭିତରେ ମେଣ୍ଢା ପୋଷାକରେ ଥାଏ କିଏ ନା ଗଧିଆ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ରାଧୁ। ଓକେ, ରାଧୁ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କାହାକୁ ଦେଖି ପୁରୋହିତେ ଘାବରାଇ ଯାଇଥିଲେ? ପିଲାମାନେ, କାହାକୁ ଦେଖି ପୁରୋହିତେ ଘାବରାଇ ଯାଇଥିଲେ? ରାଧୁ ହେବ ନା ଅଗାଧୁ ହେବ ନା ସାଧୁ ହେବ ନା ପାଣୁ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ପାଣୁ। ଓକେ, ପାଣୁକୁ ଦେଖି ପୁରୋହିତେ ଘାବରାଇ ଯାଇଥିଲେ ବା ବିଚଳିତ ହେଇଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗଣତନ୍ତ୍ର ଶାସନରେ ଦେଖ ପିଲାମାନେ, ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ କ'ଣ କରନ୍ତି? ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ତମମାନଙ୍କ ପାଇଁ, ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ କ'ଣ କରନ୍ତି ନା ଶାସନ କରନ୍ତି। ଇଏ ହେଉଛି ରାଇଟ୍ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁମାନେ, ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ହେଉଛି କେଉଁମାନେ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟ ମିଟି ମିଟି, ଓକେ, ଓଠ ଚାଟି ମିଟି ମିଟି କରି ଅନାଇ ରହୁଛନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି ଜନତା ଜନାର୍ଦ୍ଦନ। ଓକେ, ଜନତା ଜନାର୍ଦ୍ଦନ ହେଉଛି ୟାର ରାଇଟ୍ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଗୁଣହୀନ ନୀତିହୀନ କେତେକ ପ୍ରତିନିଧି ନିଜ ହାତରେ କ'ଣ ପାଇଯାଉଛନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି କ୍ଷମତା। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଗୁଣହୀନ ନୀତିହୀନ ପ୍ରତିନିଧିମାନେ ନିଶ୍ଚିତ ଭାବରେ କ୍ଷମତା ବା ପାୱାରକୁ ୟୁଜ୍ କରୁଛନ୍ତି। ଓକେ, ଯେଉଁମାନଙ୍କ ପାଖରେ ଏବିଲିଟି ନାହିଁ ବା ଦକ୍ଷତା ନାହିଁ। କାହାକୁ ଅଭିଶାପ ଦେଇ ପୁରୋହିତେ ଗାଁ ଆଡ଼କୁ ଦୌଡ଼ିଲେ? ନିଶ୍ଚିତ ଭାବରେ ଯଜମାନ। ଓକେ, ଯଜମାନକୁ କ'ଣ ଦେଇଥିଲେ ନା ଅଭିଶାପ ଦେଇ ପୁରୋହିତେ ଗାଁ ଆଡ଼କୁ ଦୌଡ଼ି ଗଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ। କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନଥାଏ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? କରାଯାଇ ନପାରେ। ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ଗଣତନ୍ତ୍ର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇଛି? ୟାର ରାଇଟ୍ ଆନ୍ସର୍ ହେଉଛି ଗଣଙ୍କ। ଓକେ, ଗଣଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ଭାରତରେ ସାମାଜିକ, ଦେଖ, ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଏଇଟା 2020ରେ ଆସିଥିଲା। ଓକେ, ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଲଙ୍କାରେ ହରିଶବ୍ଦ ପରି। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି ନା ଲଙ୍କାରେ ହରିଶବ୍ଦ ପରି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖ, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ପିଲାମାନେ, ଏଇ ଯେଉଁ ଏକଛତ୍ରବାଦ ହେବ ନା ରାଜତନ୍ତ୍ର ହେବ ନା ସାମ୍ୟବାଦ ନା ଗଣତନ୍ତ୍ର? ଅବଭିୟସଲି ୟାର ରାଇଟ୍ ଆନ୍ସର୍ ହେବ ଗଣତନ୍ତ୍ର। ଗଣତନ୍ତ୍ର is the right answer. Okay, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ୟାର ରାଇଟ୍ ଆନ୍ସର୍ ହେଉଛି ଗଣତନ୍ତ୍ର। ଗଣତନ୍ତ୍ରରେ କ'ଣ ହେଇଥାଏ ନା ଶାସକ ଶାସିତ ଏକ ଥାନ୍ତି ଏବଂ ଅଭିନ୍ନ ମଧ୍ୟ ଥାନ୍ତି। ୟାର ରାଇଟ୍ ଆନ୍ସର୍ ହେଉଛି ଗଣତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗଣତନ୍ତ୍ର ଶାସନରେ ଦେଖ ପିଲାମାନେ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ପ୍ରଜାକୁ ନା ରାଜାକୁ ନା ନିଜେ ନିଜକୁ ନା ନିଜେ ଅନ୍ୟକୁ? ୟାର ରାଇଟ୍ ଆନ୍ସର୍ ହେଉଛି ନିଜେ ନିଜକୁ ଶାସନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ଝାଳ ବହିଗଲା? ୟାର ରାଇଟ୍ ଆନ୍ସର୍ ହେଉଛି ପାଣୁକୁ ଦେଖି। ପାଣୁକୁ ଯେତେବେଳେ ଗୋସେଇ ଦେଖିଲେ ଏବଂ ତାଙ୍କ ଦେହରୁ କ'ଣ ବହିଯାଉଥିଲା ଗମ ଗମ ହୋଇ ନା ଝାଳ ବହି ଯାଉଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ପ୍ରପାଗଣ୍ଡା। ଓକେ, ପ୍ରପାଗଣ୍ଡା ନିଶ୍ଚିତ ଭାବରେ ଗୁଣ ଅପେକ୍ଷା ପ୍ରପାଗଣ୍ଡା ଅଧିକ ମାତ୍ରାରେ କାମ କରେ। ଓକେ, ବହୁତ ବଢ଼ିଆ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ, ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଗଣତନ୍ତ୍ରର ମେରୁଦଣ୍ଡ ହେଉଛି ଲୋକପ୍ରତିନିଧି ମନୋନୟନ। ୟାର ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କୁସଂସ୍କାରପୂର୍ଣ୍ଣ, ଦେଖ ପିଲାମାନେ, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବ୍ୟକ୍ତିଗତ ଅଧିକାର। ବ୍ୟକ୍ତିଗତ ଅଧିକାର କ'ଣ ନା ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି ଜନତାର ପ୍ରତିନିଧି ହେବା ପାଇଁ ବାହାରି ପଡ଼ନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ୟାର ରାଇଟ୍ ଆନ୍ସର୍ ହେଉଛି ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଗଣତନ୍ତ୍ରରେ ଶାସନ ନିଶ୍ଚିତ ଭାବରେ ପରୋକ୍ଷ ଭାବରେ ହେବା ସ୍ୱାଭାବିକ ବା ପରୋକ୍ଷ ହେବା ସ୍ୱାଭାବିକ। ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ ନା ଆମେ ହିଁ ଦାୟୀ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଜିର ଜନତା, ଦେଖ ପିଲାମାନେ, ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଦୁଇ ବିରାଡ଼ି ପରି। ଓକେ, କାହାପରି ନା ଦୁଇ ବିରାଡ଼ି ପରି ଅନାଇ ରହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପିଲାମାନେ, ଏ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଏମ୍ଆଇଏଲ୍ ଓଡ଼ିଆରେ ଯେଉଁ MCQ type question ଯେତିକି ବି ଆସିବ, ନିଶ୍ଚିତ ଭାବରେ ଏଥିରେ ଭଲ ଭାବରେ ମାର୍କ ଆଣିବା ପାଇଁ ଚେଷ୍ଟା କରିବ ଏବଂ ଏସବୁ କ୍ୱେଶ୍ଚନକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। କେତେ ବର୍ଷ ନ ପୂରିଲେ ତମର ବୃଦ୍ଧି ହୁଏ ନାହିଁ ବୋଲି ଗୋସେଇଁ ମହାରାଜ ପାଣୁଙ୍କୁ କହିଛନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି 60 ବର୍ଷ। ଯଦି 60 ବର୍ଷ ନ ପୂରେ, ତାହେଲେ ତୁମର ବୁଦ୍ଧି ହେବ ନାହିଁ ବୋଲି କିଏ କହିଛନ୍ତି ନା ଗୋସେଇଁ ମହାରାଜ କାହାକୁ କହିଛନ୍ତି ନା ପାଣୁଙ୍କୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଏବଂ ଆଜିର ଶେଷ ପ୍ରଶ୍ନ, ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ୟାର ରାଇଟ୍ ଆନ୍ସର୍ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବ ଏବଂ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଜଣାଇବ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ହେଲ୍ପ ମିଳିଥିବ। ଓକେ, ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଓକେ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଭଳି ଅପଡ଼େଟ୍ ଭିଡ଼ିଓ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି। Thank you so much. Thanks for watching this video.